ମାନଙ୍କୁ ସେଠି ସେତେବେଳେ ଏଇଠି ମାରିକିରି ପକେଇ ଦିଅନ୍ତି। ଇଂରେଜମାନେ, ହଁ।
ଏଇଠି ପକା।
ସେଇଟା ଏଇଟା ଗୁମ୍ଫା ପୁରା।
ଚାଲନା ବାବାରେ, ଚାଲ ଗୁମ୍ଫା ଭିତରେ ପଶୁ। ବାବା ଭିତରେ ତା ଭିତରେ ଗୋଟେ ଉଡ଼ିଗଲା। ଏପଟେ ବି ଗୋଟେ ଘର ଅଛି ଭାଇ। ଏପଟେ ତ ଅଧିକା ପଞ୍ଜୁରୀ। ମାନେ ଆମେ ସବୁଠୁ ଉପରେ ଛିଡ଼ା ହେଇଛେ, ଦୁମ୍ ଦୁମ୍ ହେଉଛି ତୋର ଦେଖ କେତେ ପଞ୍ଜୁରୀ। So hey guys, welcome back to my YouTube channel. Guys, ଆମେ ଏବେ ଯାଉଛୁ ଗୋଟେ ନୂଆ ଜାଗାକୁ, ଯେଉଁ ଜାଗା ଆମେ ପୋଖରୀ ପାଖରେ ଆପଣମାନଙ୍କୁ କହିଥିଲୁ କି ଗୋଟେ କାଚ ଘର ଯିବା ପାଇଁ। ଏବେ ଆମେ ବାହାରି ଯାଇଛୁ ସେ କାଚ ଘରକୁ ଆଉ ଏବେ ଜଷ୍ଟ ବାହୁଡ଼ିଆ କ୍ରସ୍ କରିବୁ, କ୍ରସ୍ କରିନୁ, କରିବୁ ଆମେ। ମୋ ଭାଇର ଆଉ ମୋ ଭାଇର ମୋର ହିଁ ଯାଉଛୁ, ଦୁଇ ଭାଇ ଆଉ ମୋତେ ମିଶି ତିନି ଭାଇ ଆମେ ଯାଉଛୁ ଆଜି। ଆଉ ସାଥିରେ କେହି ନାହାନ୍ତି, ବୁଝିଲେ। ଆଜି ତିନି ଭାଇ ଯାଇକି ଏକ୍ସପ୍ଲୋର କରିବୁ ଦିନରେ ଆଉ ଆପଣମାନଙ୍କୁ ବି ଦେଖେଇବୁ, କାହିଁକିନା ଭିଡ଼ିଓଟା ଆଜି କରିକି ହେଲେ ଆଜି ଭିଡ଼ିଓ ପକେଇବୁନି, ମୁଁ ଭିଡ଼ିଓ କାଲି ପକେଇବି। ସିଏ ହେଉଛି ଆମର ଅସ୍ତ୍ରଙ୍ଗ ପୁରୁଣା ଥାନା ପିଲା। ଏଇଠି ଏଇଟା ହେଲା ଆମ ଅସ୍ତ୍ରଙ୍ଗ ପୁରୁଣା ଥାନା। ଏବେ ସିଧା ଡାଇରେକ୍ଟ କୋଉଠିକି? ଭୂତ କୋଠି। ଦିନ ପରେ ଭୂତ ବାହାରିବେ। ଗାଇସ୍, दिल थाम के बैठिए। ଏବେ ଆମେ ଯାଉଛୁ ଭୂତ କୋଠି, ମାନେ ଯେଉଁଟାକି ପୂର୍ବରୁ ଏକ୍ସପ୍ଲୋର ହେଇସାରିଛି ଆଉ ଆମେ ଜଷ୍ଟ ଟିକେ ଯାଉଛୁ, ଖାଲି ଭ୍ରମଣ କରିକି ଆସିବୁ। କ'ଣ କରି ଆସିବା? ଗାଇସ୍, ଆମ୍ବ ଗଛ ଦେଖ, ଆମ୍ବ ଗଛ କେତେ ଆମ୍ବ। ଦଶମ ପରୀକ୍ଷା ଦେବାକୁ ଏଇ ସ୍କୁଲ ଆସିଥିଲି, ପାଟଅଲ୍ଡା ସ୍କୁଲ।
ଆମେ ବି ଆଇଥିଲୁ।
ହଁ।
ଆମେ ବି ଆସିଥିଲୁ, ଆମର ବି ହେଇଥିଲା।
କେତେ ମଜା କରୁଛୁ ଏଠି, ବହୁତ ମଜା କରୁଛୁ ଏଠି। ମଉସା ଗାଡ଼ି ବାହାର କରିପାରୁନାହାନ୍ତି। ଏଇ ଆମ୍ବ ଗଛ ଦେଖ, ଆଉ ଗୋଟେ ଆମ୍ବ ଗଛ। ଗାଇସ୍, ଜାନିଆ ଯିବା ରାସ୍ତା ଦେଖ। ମଝିରେ ଏମିତି ଝାଉଁ ଜଙ୍ଗଲ ଅଛି, ଦେଖ ଝାଉଁ ଜଙ୍ଗଲ। ଗାଇସ୍, ଭିଉଟା ଭଲ ଲାଗୁଛି ନାହିଁ କି ଟିକେ କହିବେ। ଗୋଟେ ବଡ଼ ଟର୍ନିଂ। ଗାଇସ୍, ଗୋଟେ ବ୍ରିଜ ଆସିବ। ଇଏ ବ୍ରିଜ ହେଉଛି କୋଉ ବ୍ରିଜ? ଜାହାନିଆର ଆଉ ଗାଇସ୍।
ସରି।
ସରି ସରି, କଣମଣ ବ୍ରିଜ। ଜାହାନିଆ ଯୋଗୁଁ ଗୋଟେ ବ୍ରିଜ ଅଛି। ଏକ୍ସପିରିଏନ୍ସ ଲୋକ। ଗାଇସ୍, ଦେଖ, ଏଇଟା କଣମଣ ବ୍ରିଜ। ନଈ ଲାଗି ଦେଖ, ଇଏ ଆମ ନଈ ଭାଇ ବ୍ରିଜଟା।
ମାଛ ଘର।
ହୁଁ, ଏ ତାର ମରିବାକୁ ଭାରି ଇଚ୍ଛା। ବୀର ଜାହାନିଆ ଘେରି ତ ଶୁଖି ପଡ଼ି ସବୁ। ହଁ।
ଖରାଦିନ ଶୁଖିବ ଆଉ।
ଖରାଦିନ ଶୁଖିବ ନୁହଁ, ଖରାଦିନ ଚାଷ କରିବେ ଦେଖେ। ଏ ରାସ୍ତା କେତେ ବାଟ? କେତେ ବାଟ? ମାଛ ଧରା ଚାଲିଛି କାହାର। ଗାଇସ୍, ଏଇଟା ହେଲା କାଚ ଘର ଦେଖ, ଯେଉଁଠିକି ଆମ ରାଜକୁମାର ଭାଇ ଆସିକିରି ଭିଡ଼ିଓ କରି ଯାଇଥିଲେ ରାତିରେ। ଆମେ ଭିତରକୁ ଯିବା, ଏକ୍ସପ୍ଲୋର କରିବା।
ବା ଖତରା ହେଇଛି ପୁରା।
ଚାଲ।
ଚାଲ ନା। ବାବାରେ, ଚାଲ ଗୁମ୍ଫା ଭିତରେ ପଶୁ। ବାପା, ଖତରା ହେଇଛି ତ।
ପୁରା ଭୟ ଲାଗୁଛି ରେ।
ଏଟା ସବୁଠି ଗୋଟେ ଗୋଟେ ଅଲଗା ପ୍ରକାର ହେଇଯାଇଛି ପିଞ୍ଜରା।
ମାନେ ପିଞ୍ଜରା, ବହୁତ ପୁରୁଣା ପିଞ୍ଜରା ଇଏ।
ହେଁ?
ଏଠି ମାନେ ସେତେବେଳେ ଆଥିରେ ମାନେ
କ'ଣ ଜନ୍ତୁ?
ବନ୍ଦ କରନ୍ତି ୟାକୁ।
ଭାଇ, ତା ଭିତରେ ଅଛି ପରା।
ଇଂରେଜମାନେ ଏଠି ମାନେ ଶାସନ ଚାଲିଥିଲା ତାଙ୍କର।
ଆରେ, ଆ ଭିତରେ ଜାଗା ଅଛି ଯିବାକୁ ବା। ଆ ଭିତରେ ଭାଇ, ତା ଭିତରେ କୋଉଟା ଉଡ଼ିକି ରହିଲା ଚିମିରି ଆ ଭିତରେ ପ୍ରବଳ।
ପିଞ୍ଜରା ଅଛି ନା, ମାନେ କ'ଣ କହିଲୁ, ଆ ଭିତରେ ଏଠି ସେତେବେଳେ ଇଏର ଇଏ।
କାଚରେ ବୋତଲ ଦେଇକି ଦେଖ ମା, କ'ଣ ଦୌଡ଼ୁଛି ତା ଭିତରେ। ମାନେ ତା ଭିତରେ ପାରା ଉଠୁନ୍ତି। ଚିମିରି ସାଂଘାତିକ ତା ଭିତରେ।
ଏଇଟା ଇଂରେଜମାନଙ୍କ ଇଏ ଥିଲା, ମାନେ ଏଇଟା ତାଙ୍କ ଗେମ୍ ଘର।
ଦେଖେ କ'ଣ ସେ ଉଠୁନ୍ତି ଦେଖ ତା ଭିତରେ।
ଚିମିରି ଚିମିରି ଭାଇ, ଶୋଇନି ଜାଣିପାରୁନୁ।
ବହେ।
ତା ଭିତରକୁ ଯିବାଟା ହିଁ ଖତରା ହବ।
ମା, କାମୁଡ଼ି ଦେ।
ରିଏଲିଟିରେ ରାତିରେ ଆ ଭିତରେ ବହୁତ ମାନେ ଇଏଟା ହୁଏ, ଜାଣିଲୁ କି?
ହୁଁ।
ସେଇଟା ହୁଏ, ମାନେ ସ୍ପିରିଟ୍ ଗୋଟେ ଜିନିଷ ଅଛି।
ମାଇ, କି ଗନ୍ଧ!
ସେ ଚିମିରି ଚିମିରି ହବ।
ନଡ଼ିଂ ସେଠି।
ଏଇଟା ତାଙ୍କ ଅଣ୍ଡରଗ୍ରାଉଣ୍ଡ ଘର। ଲାଇଟ୍ ନାହିଁ ଆମ ପାଖରେ, ନଥିଲେ ଆ ଭିତରେ ଯାଇଥାନ୍ତେ।
ଦେଇ କୋଉଟା ଦେଇ।
ଆଉ ତଳେ ବି ଘର ଅଛି।
କାଚ ଲାଗିଛି ଏଠି, ପାଣି ଅଛି ତା ଭିତରେ।
ଏ କାଚ କାହିଁ ପକାଇଛି?
ସେଇଠି ନାହିଁ ଫେମସ୍ କାଚ ଘର।
ଏ ଚିମିରି ମଝିରେ ଘର।
ହୁଁ, ଚାଲ ଚାଲ, ମୁଁ ବୁଝିଯାଇଛି।
ଉପର ଉପର।
ଧ। ହୁଁ, ଏପଟେ ବି ଗୋଟେ ଘର ଅଛି ଭାଇ। ଏପଟେ ତ ଅଧିକା ପଞ୍ଜୁରୀ। ମାନେ ଆମେ ସବୁଠୁ ଉପରେ ଛିଡ଼ା ହେଇଛେ, ଦୁମ୍ ଦୁମ୍ ହେଉଛି କେତେ ଦେଖ, କେତେ ପଞ୍ଜୁରୀ ଦେଖ, କେତିଆ କେତିଆ ଦେଖେ ତା ଭିତରେ ପଇତି। ତା ଭିତରେ ଗୋଟେ କ'ଣ ଅଛି?
ରହସ୍ୟ ଅଛି।
ହେଁ, କଂସା କେତିଆ ପଡ଼ି ଦେଖିଲୁ।
କିଛି ଜାଣିବାକୁ ଚାହିଁବ ନା ଚାହିଁବନି?
ଆରେ, ଇଏ କାମୁଡ଼ି ପକେଇବେ। ଆଇଲୁ ଆଇଲୁ।
ଏ ପଞ୍ଜୁରୀର କିଛି ରହସ୍ୟ ଅଛି।
କେତିଆ ଏଠୁ ଉଡ଼େନି ରହସ୍ୟ।
ଆର କିଛି ରହସ୍ୟ ଅଛି, ତା ରହସ୍ୟ ଓପନ କରିବି। ୟା ଦେହରେ ମାନେ ସେତେବେଳେ ଇଂରେଜମାନେ ଆ ଦେହରେ ବନ୍ଦୀ କରି ରଖୁଥିଲେ।
ବନ୍ଦୀ କରି ରଖୁଥିଲେ। ଏପଟେ ଆସ।
ହେଲା।
କିଛି ଓହଳି।
କେତିଆ ଭଳି ଦେଖି ମା, ଭିତରେ ଗନ୍ଧ ହେଉଛି ଭଲ ମୋର। ଆଗକୁ ଗଲୁ।
ଇଆଡ଼େ ଟିକେ ଦେଖା, ଯେତେ କଂସା ବାସନ ପଡ଼ିନି କି, ସବୁ ଇଂରେଜ ମାନଙ୍କର।
ହଉ, କଂସାରେ ଟିକେ ହଗି ଦେଇଛି ଶଳା, ଯେଉଁଥିରେ ଖାଇବେ ସେଥିରେ ହଗିବେ ହେ।
ଏଇଟା ବି ଦେଖ।
ତା ଭିତରେ, ଆରେ ତା ଭିତରକୁ କୁଆଡ଼େ ଯାଉଛନ୍ତି?
ଦେଖ, ଏଠି ହାଡ଼ ବି
ଭିତରେ ଅଣ୍ଡରଗ୍ରାଉଣ୍ଡ ଘର ଅଛି।
ଅଣ୍ଡରଗ୍ରାଉଣ୍ଡ, ଚାଲ ଯିବା।
ଏଥିରେ ହାଡ଼ ବି ପଡିଛି।
ନା, ହାଡ଼ ପଡ଼ୁଛି, କୁକୁର ହାଡ଼, କାହା ହାଡ଼ କେଜାଣି, ଚାଲ।
କୁକୁଡ଼ା ହାଡ଼ ବି ନୁହଁ ଏବେ। କିନ୍ତୁ ଭାଇ, ରିଏଲିଟିରେ ରାତିରେ ଆସିବ ଏଠି, ମାନେ ଜୀବନ ହିଁ ଚାଲିଯିବ।
ହୁଁ।
ହଁ।
ନେ। ହୁଁ। ଓସ୍ତ ଗଛ ଦେଖୁଛୁ କେମିତି ହେଇଛି? ହେଇଛି ଗଛ, ଚାରିପଟେ ଗଛ।
ଦେଖ, ଏପଟେ ବି ଦେଖ।
ଏପଟେ ବାଟ ଅଛି ଆଁ?
ବାଟ ବୋଲି
ବାଟ କୋଉଠି ଗୋଟେ ଅଛି ଟି ତଳକୁ ଯିବାକୁ?
ସେପଟେ ଛାଡ଼ି।
ତଳକୁ ଯିବାକୁ ନା ଉପରକୁ କ'ଣ ଯିବାକୁ ବାଟ ଅଛି?
ଉପରକୁ ଯିବାକୁ
ଚାଲ, ଫଟୋ।
ବାଟ ଅଛି ଉପରକୁ ଯିବାକୁ। ଏଇଠି ଗୋଟେ ଥର ଆଣି ଏମିତି ଭ୍ୟୁ ଦେଖ, ଏଟାର ଭ୍ୟୁ।
ବୁଲା।
କେବେ ଭାଇ ଟ୍ରାଏ କର ଅସ୍ତରଙ୍ଗର।
ଆମେ ଏଇପଟେ ଯାଇଥିଲେ ଟି।
ପୀର ଜାହାନିଆର ଗୁଣ୍ଡଳବା ଗାଁକୁ କେବେ ଆସିକି ସେଠି ଗୋଟେ ଥର ଦେଖ।
କଇଁଚ ଗୋଟେ କୋଉଠି ଅଛି?
ଭ୍ୟୁ ଟିକେ ନିଅ, ନାଇଟ୍ରେ ଟିକେ ନିଅ। ନାଇଟ୍ରେ ଭାଇ ବହୁତ ସତର୍କରେ ରହିବ, ହେଲା।
ଏଥିରୁ ଆଜା।
ଆର ଭାଇ ବହୁତ ଟେନସନ୍।
ଏପଟେ ଯାଇଥିଲେ ଟି, ଏପଟେ ଯାଇଥିଲେ ଟି, ଏପଟେ ଯାଇ ସେପଟେ ଆଇଲେ। ଆଉ ବାଟ କୋଉ ଗୋଟେ? ଆହୁରି ବାଟ ଅଛି।
କ୍ୟାମେରାମ୍ୟାନ୍, ଫୋକସ୍ କର।
ଭିଡ଼ିଓ କାଟ ନା। ଏପଟେ କ'ଣ? ଏପଟେ ବାଟ, ଏଇପଟେ ବାଟ, ଏପଟେ ଶୁଣ। ଗଳି ପଡ଼ିବନି ଟି?
ଲାଇଟ୍ ମାରିକି ଦେଖିକି ଚାଲ।
ଚାଲ ଲାଇଟ୍।
ଏଇଟା ତ ଭାଙ୍ଗିଛି।
ଭାଙ୍ଗିବନି, ସାଇଡ଼୍ ହଉନ, ଚାଲ ଆଗକୁ। ଲାଇଟ୍ ଆଣ, ଲାଇଟ୍ ଆଣ। ଆଉ ଏପଟେ ବାଟ ବା ତଳକୁ।
ଲାଇଟ୍ଟା ମାରିବାକୁ ପଡ଼ିବ।
ଚିମିରି ଫଳା ଭିତରେ କ'ଣ?
ଇଆଡ଼େ ଦେଖା, ଇଆଡ଼େ ଦେଖା।
କ୍ୟାମେରା ବୁଲାଡ଼େ।
ନାହିଁ, ପାଣି ଛାଡ଼ି ଯାଉନି।
ପାଣି।
ପାଣି।
ପାଣି ଦେଖ।
ଅଣ୍ଡରଗ୍ରାଉଣ୍ଡ ଘରେ ପାଣି ହେଇଯାଇଛି, ନହେଲେ ଆପଣଙ୍କୁ ଭିତରେ ପଶି ଦେଖେଇଥାନ୍ତୁ।
ପାଣି ଦେଖ, ପାଣି। ଆମ ପାଖେ ତ ବଡ଼ ଲାଇଟ୍ ନାହିଁ, ଆମେ କ'ଣ ଆଉ ଦେଖେଇବୁ? ଦେଖ, ତା ଭିତରେ ଦେଖ।
ଗୋଟେ ଲୋକମାନେ ଏ ଘର ଭିତରେ ଦିନରେ ଆସି ଝାଡ଼ା ବସି ଦେଇ ଏଠି ଧୋଇ ପଳାନ୍ତି।
କାଚ ତଳେ କାଚରେ ହେଇଛି।
ନହେଲେ ଅଣ୍ଡରଗ୍ରାଉଣ୍ଡ ଘରେ।
ସେଟା ତମର ଏଠି ଗୋଟେ କେଡ଼େ କେଡ଼େ ଅସରପା ଦେଖେ।
ଦେଖେଇଥାନ୍ତୁ ଆର ଭ୍ୟୁ ମତେ, ମାନେ ଭିତରର ଭ୍ୟୁ ଦେଖେଇଥାନ୍ତୁ। ହେଲେ ଆ ଭିତରେ ପାଣି ଫୁଲ ହେଇଯାଇଛି, କ'ଣ କରିବା, ଦୁଃଖମୟର କଥା। କିନ୍ତୁ ନାଇଟ୍ରେ ଅବଶ୍ୟ ଆପଣଙ୍କୁ ଦେଖେଇବୁ ଆର ଭ୍ୟୁ।
କଇଁଚ ଅଛି ଗୋଟେ।
ନାଇଟ୍ରେ ଆର ଭ୍ୟୁ ଆପଣଙ୍କୁ ଦେଖେଇବୁ। ଏ ଘରେ ସ୍ପିରିଟ୍ ଅଛି, ସେଟା ପ୍ରୁଭ୍ କରି ଦେଖେଇବୁ ତମକୁ।
ନାଇଟ୍ର ଭ୍ୟୁ ଦେଖିବା ପାଇଁ କି ଆମ ପାଖରେ କିଛି ସାମଗ୍ରୀ ନାହିଁ।
ହେଲେ ସେପଟେ ଲାଷ୍ଟ ଘରକୁ ଯିବା।
କଇଁଚ ଗୋଟେ କୋଉଠି ଅଛି ବା?
କଇଁଚ
ବଡ଼ କଇଁଚ ଗୋଟେ ଅଛି ଯେ। ଆମେ ଉପରେ ଅଛି ନା।
ମାନେ ୟା ଉପରେ ଗ୍ୟାରେଣ୍ଟି ହିଁ ନାହିଁ, ଇଏ କେତେବେଳେ ଭୁଷୁଡ଼ି ଯିବ, କେତେବେଳେ କ'ଣ ହେବ, ଗ୍ୟାରେଣ୍ଟି କିଛି ନାହିଁ।
ଏଇଟା କଣ?
ଇଏ କ'ଣ ସବୁ ଅଣ୍ଡରଗ୍ରାଉଣ୍ଡ?
ତାଙ୍କ କିଚେନ୍ ରୁମ୍ ଦେଖିବ କି? କିଚେନ୍ ରୁମ୍ ଦେଖିବ? ଏଇଟା ଥିଲା
ଯୋଉ ଘରେ ପଶିଲେ ମୋତେ ସେଇ ଘରେ ଲାଗୁଛି ଖାଲି ସେମ୍ ସେମ୍ ଘର, ସେମ୍ ଘର।
ନାଇଁ, ଏଇଟା ଥିଲା ତାଙ୍କ କିଚେନ୍ ରୁମ୍, ସେଠି ଥିଲା ତାଙ୍କ ବାଥରୁମ୍ ଥିଲା।
ସାଇଲେଣ୍ଟ କର, ସାଇଲେଣ୍ଟ କର। ସେପଟେ ତାଙ୍କର କେନାଲ।
ଭାଇ, ସତରେ ପୁରା ଭୟଭୀତ ଲାଗୁଛି ଏଇ ଦୃଶ୍ୟଟା ଭାଇ, ପୁରା ଭୟଭୀତ ଦୃଶ୍ୟ। ଯେତେବେଳେ କହିବୁ ସେତେବେଳେ ଦେଖା।
ଏ କାଚ ଭାଙ୍ଗି ଯାଇଛି। କଇଁଚ ଘର କୋଉଟା? କଇଁଚ ଥିଲା ଗୋଟେ ବଡ଼ କଇଁଚ, ତା ଉପରକୁ ଯିବାକୁ ବି ବାଟ କରିଥିଲା। ଆରେ, ଆଉ ଗୋଟେ ବାଟ ଅଛି ଏପଟେ, ଚାଲ ଦେଖିବା।
ବାହାର ପଟେ ଅଛି ନା ଗୋଟେ ବାଟ। ଆଉ ଉପର ବି ଭ୍ୟୁଟା ଆପଣଙ୍କୁ ଦେଖେଇବୁ, ଆସ।
କେତେ ଜୋର ଦୁମ୍ ଦୁମ୍ ହେଉଛି।
ଏ ଗେଟ୍ଟା ଦେଖୁଛ? ଏ କେବଳ ତାଙ୍କର ପ୍ରବେଶ ବାଟଟା ଥିଲା। ମାନେ ଏଟାକୁ କେମିତି କ'ଣ କରିଛନ୍ତି ସେ ଇଂରେଜ।
ଏଇପଟେ, ଏଇପଟେ, ଏପଟେ, ଏପଟେ। ଏପଟେ ସେ ଦେଖ କଇଁଚ। ଲକ୍ ଅଛି।
ଲକ୍ ଅଛି କି?
ହୁଁ, ଲକ୍ ଅଛି। ବେଶ, କଇଁଚ ଦେଖ।
ସେଠୁ ବୁଲିକି ଯିବା।
ସେପଟେ ବୁଲି ଯାବେନି, ବାଟ ନାହିଁ।
ଆକୁ ଏ ଗାଁ ଲୋକ କିଏ ମାନେ ତାଲା ମାରିଛନ୍ତି।
କିଛି ରହସ୍ୟ ଥିବ।
ତାଲା ଆ ଭିତରେ ବହୁ ଅଛି ନା। ରାତିରେ ଯେଉଁମାନେ ଆସୁନାହାନ୍ତି କି, ତାଙ୍କୁ ଏ ଜାଗାଟା ରାତିରେ ଆସିବ। ଯେଉଁମାନେ ସବୁ ଆସୁଛନ୍ତି, ଦେଖୁଛନ୍ତି ଏ ଲୁଗା କାହାର ପଡ଼ିଛି, ଏ ଟଙ୍ଗା ହେଇଛି, ସେ ଟଙ୍ଗା ହେଇଛି, କିନ୍ତୁ ଏମିତି କିଛି ନାହିଁ। ବାସ୍ ଗାଁ ଲୋକ ଏମିତି କରିଛନ୍ତି, ଆଉ କିଛି ନାହିଁ। ନାଇଟ୍ରେ କିନ୍ତୁ ଭାଇ ଖୋଲା କଥା, ସ୍ପିରିଟ୍ ଗୋଟେ ଜିନିଷ ଅଛି ଆ ଭିତରେ।
ଚାଲ।
ଏ ଆରେ ଦେଖ, ଆରେ ତୁମେ କୁଆଡ଼େ ସାଙ୍ଗ?
ଦେଖ ଦେଖ।
ଅନେକ କେତେବେଳୁ ଅଛି। ଆରେ ଆରେ, ତାଙ୍କ ଗୋଷ୍ଠୀ ଦେଖି ଦେଖି, କ୍ୟାମେରା ଦେଖି।
କ୍ୟାମେରା।
ହ୍ୟାଲୋ, ଓଏ ଗାଇସ୍, ଦେଖ। ତିନିଟା ମାଙ୍କଡ଼। ଭାରି ଖତରା ହିଁ ତ ରାତିରେ ତ। ଗାଇସ୍, ଦେଖୁ ତ କେତେ ବଡ଼।
ଦେଖ, ଲୋକମାନଙ୍କୁ ସେଠି ସେତେବେଳେ ଏଇଠି ମାରିକିରି ପକେଇ ଦିଅନ୍ତି।
ହଁ।
ଇଂରେଜମାନେ, ହଁ।
ଏଇଠି ପକା।
ସେଇଟା ଏଇଟା ଗୁମ୍ଫା ପୁରା, ମାନେ ଆ ଭିତରେ ଏଇଠି ଲୋକ ଗଳିଆ ହେଲେ ସେପଟେ ତ ବାଟ ଏବେ ଭଙ୍ଗା ହେଇଯାଇଛି ସେଗୁଡ଼ା।
ଜିଅନ୍ତା ଗଳେଇ।
ଗୋଟେ ଜିଅନ୍ତା ଗଳିଆ ହେଲେ ଲୋକ ବାହାରି ପାରନ୍ତିନି। ଇଂରେଜମାନଙ୍କ ଶାସନ ଯେମିତି ଥିଲା ଆପଣ ତ ଜାଣିଥିବେ, ତ ଏଠି ସେମିତି ହୁଏ।
ଚାଲ।
ଏଇ ଦେଖା ଦେଖା, ସେଠି କିଛି
କପଡ଼ା ପଡ଼ିଛି, ଲୁଗା ପଡ଼ିଛି ସେଠି। କିନ୍ତୁ ଲୁଗା ଆଇଲା।
ଜୁମ୍ କର, ଦେଖା, ଜୁମ୍ କର।
ଗାଇସ୍, ଦେଖ, ଏଠି ଲୁଗା ପଡ଼ିଛି।
ଏଠି ରହସ୍ୟ ଅଛି।
ରହସ୍ୟ ଅଛି ନୁହଁ, ଏଠି ଏଣ୍ଟିଟି ଅଛି।
ବାସ୍, ଯେମିତି କହିବେ।
ଗାଇସ୍, ଇଏ ଥିଲା ଆଜିର କାଚ ଘରର ଏକ୍ସପ୍ଲୋର ଭିଡ଼ିଓ। ଆଉ ଏଠୁ ଆମେ ଏବେ ବାହାରିଯିବୁ, କାହିଁକିନା ଏ ଦିନରେ କିଛି ବି କହିହେବନି କ'ଣ ନେଇ କ'ଣ, ମାନେ କ'ଣ କହିହେବନି କି ଏଣ୍ଟିଟି ଅଛି କି ନାହିଁ। ଆମେ କେଉଁଦିନ ଗୋଟେ ଦେଖିକିରି ସବୁ ଜିନିଷ ମୋତେ ଯେମିତି ଲାଇଟ୍ ଆଉ ନିଜର ସେଫ୍ଟି ପାଇଁ କିଛି ସାମଗ୍ରୀ ରଖିକିରି ଆମେ ଏଠିକି ଆସିବୁ। ଆସିକି ଗୋଟେ ଦିନ ଏଠି ଏକ୍ସପ୍ଲୋର କରିବୁ ରାତିରେ। ତ ଏଠୁ ଆମେ ଏବେ ବାହାରିବା, ବାହାରିକି ଆଗକୁ ଯାଇ କଥା ହେବା।